ବିପଦ ସଂକେତ ଟପିଲା ଜଳକା ନଦୀ। ମଥାନୀଠାରେ ସକାଳ 6ଟା ସୁଦ୍ଧା 6.67 ମିଟର ଜଳ ପ୍ରବାହିତ। ହଜାରରୁ ଅଧିକ ହେକ୍ଟର ଜମିରେ ପଶିଲା ପାଣି। ସେପଟେ ବୁଢ଼ା ବଳଙ୍ଗରେ ବଢୁଛି ଜଳସ୍ତର। ରାଜ୍ୟରେ ଆଜି ବି ବର୍ଷିବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନିମାପଡ଼ା ଶ୍ରୀରାମନଗରରେ ଲୁଟ୍। ଘରେ କେହି ନଥିବା ବେଳେ 50,000 ଟଙ୍କା, 3 ଭରିରୁ ଅଧିକ ସୁନା ଲୁଟି ନେଲେ ଦୁର୍ବୃତ୍ତ। ଭାଙ୍ଗିଦେଲେ ସିସିଟିଭି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବଲାଙ୍ଗୀର ଜିଲ୍ଲା କନ୍ଦାଗଡ଼ ଗାଁରେ ଡାଇରିଆ ଆତଙ୍କ। 7 ଦିନରେ 20 ଜଣ ଆକ୍ରାନ୍ତ। ଡାକ୍ତରୀ ଟିମ୍ ପହଞ୍ଚି କରୁଛି ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ନବରଙ୍ଗପୁର ଚେପ୍ଟିଆମ୍ବାରେ ଝାଡ଼ାବାନ୍ତି ନେଲା ଆଉ ଏକ ଜୀବନ। ଗଣେଶ ପୂଜା ଭସାଣିରେ ଛୁରାମାଡ଼। ଢେଙ୍କାନାଳ ତରଭା ଗାଁରେ ଆକ୍ରମଣରେ 2 ଆହତ। ଫାଣ୍ଡିରେ ଏତଲା, ଅଭିଯୁକ୍ତକୁ ଖୋଜୁଛି ପୋଲିସ। ରାହୁଲ ଗାନ୍ଧୀଙ୍କୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ବିବାଦୀୟ ବୟାନ। ଏକ ନମ୍ବର ଆତଙ୍କବାଦୀ କହିଲେ ରବନୀତ ସିଂ ବିଟ୍ଟୁ। କଂଗ୍ରେସର ଦାବି, ରାହୁଲ ଓ ଦେଶବାସୀଙ୍କୁ ମାଗନ୍ତୁ କ୍ଷମା। ପୁଣି ବନ୍ଧୁକଧାରୀଙ୍କ ଟାର୍ଗେଟରେ ଡୋନାଲ୍ଡ ଟ୍ରମ୍ପ। ଫ୍ଲୋରିଡା ଗଲ୍ଫ କ୍ଲବରେ ଗୁଳିକାଣ୍ଡ। ସୁରକ୍ଷିତ ଅଛନ୍ତି ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ। ଜୁଲାଇରେ ନିର୍ବାଚନ ରାଲିରେ ଗୁଳିମାଡ଼ରେ ଆହତ ହୋଇଥିଲେ ଟ୍ରମ୍ପ।